ଆନିମଲ ପ୍ରେମରେ ଜେନଜି, ସ୍ୱାଧୀନତା ଦିବସରେ କିଛି ନୂଆ କରିବାର ପ୍ରୟାସ। ସନ୍ଧ୍ୟା ହେଲେ କୌଣସି ଖଟି କିମ୍ବା କୌଣସି କାଫେରେ ନୁହେଁ, ସିଧାସଳଖ ଓପେନ୍ ସ୍ପେସ୍ରେ ଚିତ୍ର କରୁଛନ୍ତି। ବୁଲା ଜୀବଜନ୍ତୁକୁ କିଭଳି ଭାବରେ ତାଙ୍କୁ ଖାଇବାକୁ ଦେବେ, ସେବା କରିବେ, ସେ ମନୋବୃତ୍ତି ନେଇ ଏଭଳି ଏକ ଇନିସିଏଟିଭ୍ ଆରମ୍ଭ କରିଛନ୍ତି କିଛି ଛାତ୍ରଛାତ୍ରୀ। ସିଧାସଳଖ ମୁଁ ଚିତ୍ର ଦେଖେଇବି। ଦ କାଇଣ୍ଡ ଆର୍କ ଇଏ ଆପଣ ଦେଖୁଛନ୍ତି, ଇଏ ହେଉଛି ଭୁବନେଶ୍ୱରର ଇଟକଲର ରହିଛି ଯେଉଁ ଓପେନ୍ ସ୍ପେସ୍ ରହିଛି, ସେମାନେ ଏଠି ବସିଛନ୍ତି। ସେମାନେ ଅନେକ କହିପାରିବା ପ୍ରତିଦିନ ସ୍କୁଲ ଯାଉଛନ୍ତି, ପାଠ ପଢୁଛନ୍ତି। ଯେତେବେଳେ ଛୁଟି ଦିନ ବା ହଉ ବା ସଣ୍ଡେରେ ଏଭଳି ଆସୁଛନ୍ତି, ନିଜ ହାତରୁ ବ୍ୟାଗ୍ କିଣୁଛନ୍ତି, ଆର୍ଟ କରୁଛନ୍ତି। ଆଉ ତ ସିଧାସଳଖ ତ ଡୋନେସନ ମାଗୁନାହାନ୍ତି। ଏଭଳି କିଛି ନିଆରା ପଦକ୍ଷେପ ନେଇ ଚିତ୍ର କରୁଛନ୍ତି, ବ୍ୟାଗ୍ ନେଉଛନ୍ତି, ବ୍ୟାଗ୍ ବାବଦରେ ଯେଉଁମାନେ ବି ଡୋନେଟ୍ କରୁଛନ୍ତି। ଲଗାତାର ଏଭଳି କିଛି 2 ମାସ ଧରି ସୋସିଆଲ ମିଡ଼ିଆରେ ଇନିସିଏଟିଭ୍ କରିବା ପରେ, କିଛି ଫଣ୍ଡ କଲେକ୍ସନ କରିବା ପରେ, ଯୋଉଠି ବି ବୁଲା ଗାଈ ଗୋରୁ ଜୀବଜନ୍ତୁ ଦେଖୁଛନ୍ତି ଯେ ସେବା କରୁଛନ୍ତି ବା କୋଉଠି ଯଦି ଦୁର୍ଘଟଣାରେ କିଏ ଯଦି ଶିକାର ହେଉଛନ୍ତି, ସେମାନେ ତାକୁ କିଭଳି ଭାବରେ ଟ୍ରିଟମେଣ୍ଟ କରୁଛନ୍ତି, ଏଭଳି ଅନେକ କିଛି ପଦକ୍ଷେପ ନେଇକରି ଏଭଳି କହିପାରିବା ଏ ଛାତ୍ରଛାତ୍ରୀମାନେ ଓହ୍ଲେଇଛନ୍ତି। କିଏ 11 କ୍ଲାସରେ ପାଠ ପଢୁଛନ୍ତି, କିଏ 12 କ୍ଲାସରେ ପାଠ ପଢୁଛନ୍ତି। କହିପାରିବା ଯଦି ଏଭଳି ଏ ସୋସିଆଲ ମିଡ଼ିଆରୁ ଆରମ୍ଭ ହୋଇଥିବା ଏଇ କହିପାରିବା ଇନିସିଏଟିଭ ବର୍ତ୍ତମାନ ଏବେ ବାହାରକୁ ଆସିଲାଣି। ପାଖାପାଖି 30 ଜଣ ଛାତ୍ରଛାତ୍ରୀ ମଧ୍ୟ ସମସ୍ତେ ଯୋଡ଼ି ସାରିଲେଣି। ଆମେ ପ୍ରତିକ୍ରିୟା ନେବା, ଏ ଇନିସିଏଟିଭ ପଛର କାରଣ କ'ଣ, କାହିଁକି ଏଭଳି ଗୋଟେ ଚିନ୍ତା କରୁଛନ୍ତି, କାହିଁ ଏମାନେ ଆଜିକା ଡେଟ୍ରେ ପାଠ ପଢିପାରିବେ, କୋଉଠି କହିପାରିବା ଖଟି କରିପାରିବେ, କହିପାରିବା ଅନେକ ଜାଗାକୁ ଯାଇକି ବୁଲି ପାରିବେ, କାହିଁକିନା ଏମାନେ ହଉଛନ୍ତି ଜେନଜି। କ'ଣ କହିବେ, ଯୋଉ ଇନିସିଏଟିଭ କାହିଁକି, ଏ ପଛର ମୋଟିଭ କ'ଣ, କାହିଁକି ଏଭଳି ଚିନ୍ତା କଲେ?
ଆକ୍ଚୁଆଲି ମୁଁ ଭାବୁଥିଲି କି each and every animal deserves love, and ମୁଁ ଦେଖିଲି କି ଲାଇକ୍ ଇଣ୍ଡିଆ ସାରା ବହୁତ ସାରା ଆନିମଲ୍ସ ଅଛନ୍ତି ଯେଉଁମାନଙ୍କୁ ଲାଇକ୍ ଏମିତି ଆବ୍ୟୁଜ୍ କରାଯାଏ, ଲାଇକ୍ ରାସ୍ତାରେ ମାରାଯାଏ, ବହୁତ ଲାଇକ୍ ଫୋପଡ଼ା ଫିଙ୍ଗା ବିହେଭିୟର କରାଯାଏ। ତ ମୁଁ ଚାହୁଁଥିଲି କି ସେମାନଙ୍କୁ ଲାଇକ୍ ଲଭ୍ ମିଳୁ। ତ ମୁଁ ଷ୍ଟାର୍ଟ କଲି ୱିଥ୍ ଫିଡ଼ିଂ ଡ୍ରାଇଭ୍ସ। ତ ଆମେ ଏମିତି ଯାଉ ଏଇନା ପର୍ଯ୍ୟନ୍ତ ଫ୍ରମ୍ ଏପ୍ରିଲ ଟୁ ଏଇନା ଅଗଷ୍ଟ ଆମେ ଅଲମୋଷ୍ଟ 500+ ଡଗ୍ସ ମାନଙ୍କୁ ଖୁଏଇଛେ ଅଲ୍ ଆରାଉଣ୍ଡ ଭୁବନେଶ୍ୱର। ଆଣ୍ଡ ଆମେ ସେଲ୍ଟର୍ସକୁ ବି ଯାଉ, ସେଲ୍ଟର୍ସ ଏମିତି ଡୋନେଟ୍ କରୁ ଏକ୍ସେଟ୍ରା। ଆଣ୍ଡ ସେଠିକା ଆନିମଲ୍ସଙ୍କ ବାରେ ମେଁ ବୁଝୁ କି କେମିତି ଆକ୍ଚୁଆଲି we can care.
ଆପଣ ଚାହିଁଥିଲେ ସନ୍ଧ୍ୟା ସମୟରେ କୋଉଠି ଯାଇ ବସି ପାରିଥାନ୍ତ, ରବିବାର ରହିଛି, ସାଙ୍ଗସାଥିରେ ଖଟି କରିପାରିଥାନ୍ତ, ନୂଆ ଜାଗାକୁ ବୁଲିବାକୁ ଯାଇପାରିଥାନ୍ତ, କିଛି ନୂଆ ଭାଇବ୍ସ ଗୋଟେ କ୍ରିଏଟ୍ କରିପାରିଥାନ୍ତ, କିନ୍ତୁ ଏଇଭଳି ଚିନ୍ତାଧାରା?
ମୁଁ ଭାବିଲି କି I have to start something new, not something that ମୁଁ ଚାହୁଁନଥିଲି କି ମୁଁ ଗୋଟେ ଜିନିଷ କରିବି ଯୋଉଟା ସମସ୍ତେ କରୁଛନ୍ତି, ଲାଇକ୍ ସମସ୍ତେ ଏମିତି ଖଟି ମାରୁଛନ୍ତି ୟା ବୁଲୁଛନ୍ତି। ବଟ୍ ମୁଁ ଚାହୁଁଥିଲି ଲାଇକ୍ ମୁଁ କିଛି କରିବି ଯୋଉଟା ଆକ୍ଚୁଆଲି ମିନିଂଫୁଲ୍, ଲାଇକ୍ ଏଗୁଡ଼ା କଲେ ଲୋକ ଲାଇକ୍ ଆନିମଲ୍ସଙ୍କର ଭଲ ହବ। ବଟ୍ ମୁଁ ଯଦି ଏମିତି ବୁଲିବି, କିଛି ଭଲ ହବନି ଇଭେନ୍। ଆଣ୍ଡ ମୁଁ କାଇଣ୍ଡ ଆର୍କ ଖୋଲିଲି because of course ମୋତେ ସବୁ animals, like of course I can't help every animal, but ମୁଁ ଚାହୁଁଥିଲି କି ଯେତେ ହେଲ୍ପ କରିପାରିବି ସେତେ ହେଲ୍ପ କରିବି। ଆଣ୍ଡ ମୋର ଫ୍ରେଣ୍ଡସ୍ ବହୁତ ସାରା, almost 30 to 35 people, ସେମାନେ ବହୁତ ହେଲ୍ପ କରିଛନ୍ତି ଆଣ୍ଡ
କ'ଣ କହିବ, କେମିତି ଯୋଡ଼ି ହଉଛନ୍ତି ସବୁ? ଆଜି ପ୍ରଥମ ଥର ପାଇଁ ଏଠି ବସିଛନ୍ତି, ଆଗକୁ କେମିତି କ'ଣ ରହିବ, ସବୁ ପ୍ଲାନିଂ ରହିବ, କେମିତି ଡୋନେସନ କଲେକ୍ସନ କରାଯିବ?
ଆକ୍ଚୁଆଲି କାଇଣ୍ଡ ଆର୍ଟଟା ଯେତେବେଳେ ଇଏ ଷ୍ଟାର୍ଟ କଲା, ମୁଁ ଭାବିନଥିଲି କି ଏତେ ଆଗକୁ ଯିବ। ମୁଁ ଭଲେଣ୍ଟିୟର କରିଥିଲି because ମୋତେ ବି ସେମ୍, ମୁଁ ଆଗରୁ ଡରୁଥିଲି, କିନ୍ତୁ ମୁଁ ରିଏଲାଇଜ୍ କଲି କି ସେମାନେ ବି ଗୋଟେ ସେମାନେ କିଛି କହିପାରନ୍ତିନି, କିନ୍ତୁ ତାଙ୍କୁ ଭଲ ପାଇବା ଦରକାର। ତ ମୁଁ ସେଇଥିପାଇଁ ଜଏନ୍ କରିଥିଲି, ବଟ୍ ମୁଁ ଜାଣିନଥିଲି ଆମେ ଏତେ ଆଗକୁ ଆସିବୁ। ଆଉ ମୁଁ ଚାହୁଁଛି କି ଆଗକୁ ଆମେ ଆହୁରି ଭଲ କରିବୁ। ମୁଁ ଚାହୁଁଛି we give shelter to them. ସେମାନଙ୍କୁ ଯେତେ ଆମେ ଭଲ କରିବୁ କରିପାରିବୁ ସେତେ କରିବୁ। ଆଉ ଏଇଟା ଆମ ଫର୍ଷ୍ଟ ଟାଇମ୍। ମୁଁ ଚାହୁଁଛି ଏମିତି ଆଉ ବହୁତ ଥର ହଉ ଆଉ ବହୁତ ଲୋକ ଆସନ୍ତୁ, ଆମ ପାଇଁ ଡୋନେସନ୍ କରନ୍ତୁ ଆନିମଲ୍ସ ପାଇଁ। ଆଉ ବାସ୍।
ବର୍ତ୍ତମାନ ପାଠ ପଢିବା ସମୟ, ଘର ଲୋକ କିଛି ପ୍ୟାରେଣ୍ଟସ୍ କିଛି ବିରକ୍ତ ହୁଅନ୍ତି ନାହିଁ, ଏ କାହିଁକି ପାଠ ନ ପଢିକିରି ଏ ସବୁ କାହିଁକି ବୁଲୁଛ?
ଆକ୍ଚୁଆଲି ହୁଅନ୍ତି। ମାନେ ଦେଖିବାକୁ ଗଲେ ସବୁ ପ୍ୟାରେଣ୍ଟସ୍ ଭାବିବେ କି ଛୁଆ ପାଠ ନ ପଢ଼ିକି ଏମିତି କ'ଣ ପାଇଁ କରୁଛି, ବଟ୍ ଆଟ୍ the end ସେମାନେ ଏଇଟା ବି ଜାଣନ୍ତି କି ପାଠ ତ ଛୁଆ ପଢ଼ୁଛି, କିନ୍ତୁ ଗୋଟେ ଭଲ କାମ କରିବା ପାଇଁ କିଛି ତ ଗୋଟେ ସାକ୍ରିଫାଇସ୍ କରିବାକୁ ପଡ଼ିବ। ତ ସିଏ ଜାଣନ୍ତି କି ଆମେ ଏସବୁ କରୁ। ଷ୍ଟାର୍ଟିଂରେ ଟିକେ ସେ କହିଲେ କ'ଣ ହବ, କ'ଣ ହବ, କେମିତି କରିବ, ପାଠ କେମିତି ପଢ଼ିବ, କିନ୍ତୁ ପୁଣି ସିଏ ବି ଅଣ୍ଡରଷ୍ଟାଣ୍ଡ କରିଲେ। At the end of the day it is about sharing love and kindness with everyone, and ବାସ୍ ସେମାନେ ମାନିଗଲେ ଆଉ।
ନିହାତି ଭାବରେ ଆମ କିଛି ପ୍ରତିକ୍ରିୟା ନେବା, ଯେଉଁମାନେ ବି ଦେଖିବେ କି ଚିତ୍ର ମଧ୍ୟ କରୁଛନ୍ତି। ଜଣେ ବର୍ତ୍ତମାନ ଏବେ ସ୍ପାଇଡରମ୍ୟାନର ଚିତ୍ର କରୁଛନ୍ତି, ଆଉ ଜଣେ ମଧ୍ୟ ଅନେକ କିଛି ରହିଛି, ଯାହାକି ଏଇ ବ୍ୟାଗକୁ ଦେଖିବା, ବସିବା, ଏସବୁ ଗୋଟେ ଗୋଟେ ନିଆରା ଇନିସିଏଟିଭ ନେଇଛନ୍ତି। ଆଜ୍ଞା, ଆପଣ ଚାହିଁଥିଲେ ସନ୍ଧ୍ୟା ହେଲେ ହୁଏତ କୌଣସି କାଫେରେ ବା ସାଙ୍ଗସାଥିଙ୍କର ବସିକି ଆପଣ ନୂଆ ବି କିଛି କରିପାରିଥାନ୍ତେ, ସୋସିଆଲ ମିଡ଼ିଆ ଡେ ତ ଏମିତି ବସିବା, ଏଇଟା କେମିତି ଦେଖୁଛନ୍ତି?
एक्चुअली କଣ ଜିନିଷ ନା, and mind my language थोड़ा सा, बट हम लोग यहाँ पे ये सोचे कि हमें थोड़ा थोड़ा पैसा मिलता है, राइट? ଆମକୁ ଡେଲି ପାଇଁ କିଛି କିଛି ପଇସା ପାଇ ଆମେ, ତ ସେଇ ପଇସାଟାକୁ କେମିତି ୟୁଜ୍ କରିବା। ଏଇଟା ଇନିସିଏଟିଭରେ ମୋତେ ଟୋଟ୍ ବ୍ୟାଗ୍ସ ବହୁତ ଭଲ ଲାଗେ, तो ମୁଁ ଭାବିଲି कि इसको कैसे मैं यूज़ कर सकती हूँ। तो यहाँ पे मेरा वो पैसा भी अच्छे से यूज़ हो गया, ପ୍ଲସ୍ ସେଇଟା ଗୋଟେ ଭଲ ଜିନିଷ ପାଇଗଲା। ସେଇଟା ମୋର ମେନ୍ ଇଏ। ଆଉ ମୋ ସାଙ୍ଗମାନେ ବି ସେଇଟା ହିଁ। ଏବେ स्कूल, हम लोग स्कूल के लिए इतना सब कुछ ये करते हैं, इतना स्ट्रेस रहता है, स्ट्रेस रिलीफ के लिए हम लोग बाहर जाते हैं, which is important. हम लोग को बाहर जाना भी इम्पोर्टेंट है, बट वो बाहर जाना कहीं पे अगर किसी का फ़ायदा हो उससे, जो एनिमल्स बाहर स्ट्रीट पे रहते हैं, उन लोग को खाना वाना नहीं मिलता, कैसे कंडीशंस में रहते हैं, we all know. Supreme Court ने जैसे जैसे चीज़ें पास किए हैं, वो उस चीज़ पे अभी नहीं भी जाएंगे। तो the main thing here is कि उनको भी एक घर चाहिए, उनको भी एक खाने का ये चाहिए, उनको भी वो सिक्योरिटी चाहिए जो हमें मिलता है। And that's why I think that this initiative by my junior, सच्ची, it's one of the proudest moment here as a senior.
ଆପଣ କ'ଣ ଚିତ୍ର କରୁଛନ୍ତି?
ଆକ୍ଚୁଆଲି ମୁଁ ବହୁତ ବଡ଼ ସ୍ପାଇଡରମ୍ୟାନ୍ ଫ୍ୟାନ୍, ଠିକ ଅଛି? ତ ସେଥିପାଇଁ ମୁଁ ଭାବିଲି କି କ'ଣ କରିବି। ମୋ ଡ୍ରଇଂ ସ୍କିଲ୍ସ ବହୁତ ଖରାପ, କିନ୍ତୁ ମୁଁ ଭାବିଲି କି କ'ଣ କରିବି କିଛି ଭଲ, ତ ସେଇଟା ବି ମୁଁ କହିଲି।
ଆପଣ ଜାଣିଥିବେ, ବର୍ତ୍ତମାନ ଏବେ ସୋସିଆଲ ମିଡ଼ିଆ ଭଲରେ ବି ହେଉଛି, ଖରାପରେ ୟୁଜ୍ ହେଉଛି। ଇନଷ୍ଟାଗ୍ରାମରେ ରିଲ୍ସ ବଗେରା କରୁଛନ୍ତି। ସନ୍ଧ୍ୟା ହେଲେ କାଫେରେ ଯାଇକରି ଷ୍ଟୁଡେଣ୍ଟସ୍ ମାନେ ପଇସା ଖର୍ଚ୍ଚ କରୁଛନ୍ତି, ଗୋଟେ ଫ୍ରେଣ୍ଡ ସର୍କଲ ଜମାଇବା ପାଇଁ, ଖଟି କରିବା ପାଇଁ କରନ୍ତି। କିନ୍ତୁ ଆପଣମାନେ ଏଇଠି ଗୋଟେ ବସିକି ଗୋଟେ ନିଆରା ବାର୍ତ୍ତା ଦଉଛନ୍ତି, କ'ଣ କହିବା ପାଇଁ?
नाउ उस चीज पे I wouldn't जज अ पर्सन जो बाहर जाके अपना, देखो, हमारा पैसा है, हम जैसे यूज करें, that is a good thing. Again, back to my point कि अगर वो पैसा हमारा फायदा के लिए, जैसे I personally am enjoying with my friends right now. हम लोग हंसी मजाक कर रहे हैं, हम लोग after a long time we are meeting, हंसी मजाक कर रहे हैं, यहाँ पे मजे हो जा रहे हैं, एक मेमोरी बन जा रहा है। मेमोरी के लिए हम लोग जाते हैं। We Gen Zs, हम लोग बाहर क्यों जाते हैं? एक मेमोरी बने, एक दिमाग में रहे कि यस, बाद में जाके ଆମେ ଯଦି ଭାବିଲୁ କି ହଁ, ସେଇଟା ହେଇଥିଲା, ସେଇଟା ଇଏ ହେଇଛି, ତ ସେଇ ପାଇଁ ଆମେ ବାହାରକୁ ଯାଉ। तो उस चीज पे अगर हम लोग एक अच्छा मेमोरी बनाए जिसमें एक फायदा हो गया, तो that's one good thing. Social media के थ्रू हम लोग यही चीज स्प्रेड करने की कोशिश कर रहे हैं।
ନିହାତି ଭାବରେ ଆପଣ ପ୍ରତିକ୍ରିୟା ନେବା। ଦେଖିବେ କି ବର୍ତ୍ତମାନ ଯଦି କହିପାରିବା, ଯେଉଁମାନେ ବି ୟଙ୍ଗ ମାସ୍ ଅଛନ୍ତି, ଜେନ୍ଜି ଅଛନ୍ତି, ରିଲ୍ସ ବଗେରା ଇନଷ୍ଟାଗ୍ରାମରେ ସବୁ ଯେଉଁଭଳି କହିପାରିବା ସେମାନଙ୍କର ଯାହା ବି କିଛି କରନ୍ତି, ଅନେକ କିଛି ହେଲେ ଯୁବପିଢ଼ିମାନେ କହିପାରିବା ପବ୍ ବାର ଏସବୁ ମଧ୍ୟ ଯାଆନ୍ତି, ଟାଇମ୍ ସ୍ପେଣ୍ଡ କରନ୍ତି। କିନ୍ତୁ ଆପଣମାନେ ଏହି ସମୟକୁ ଏଭଳି ଗୋଟେ ସ୍ପେଣ୍ଡ କରୁଛନ୍ତି, ଏଭଳି ଗୋଟେ ୟୁଟିଲାଇଜ କରୁଛନ୍ତି, ଏଇଟା ମନକୁ ଆସିଲା ପରେ କେମିତି ଫିଲ୍ ହେଉଛି ଆଉ ଭାବୁଛନ୍ତି ଯେ ଯୋଉ ଗୋଟେ କହିପାରିବା ଷ୍ଟ୍ରିଟ୍ ଆନିମଲ ପଛରେ ଆପଣମାନେ ସମୟ ଦେଉଛନ୍ତି?
ଆମ ପାଖରେ ସବୁ ଚାନ୍ସ ରହୁଛି, ଆମେ କିଛି ବି କରିପାରିବା। ବହୁତ ପିଲା ଅଛନ୍ତି ଯେଉଁମାନେ କିଛି ବି କରୁଛନ୍ତି, ପବ୍ ଯାଉଛନ୍ତି, କିଛି କରୁଛନ୍ତି, କ୍ୟାଫେ ଯାଉଛନ୍ତି, ବହୁତ ପ୍ରକାର କ୍ୟାଫେ ଯାଉଛନ୍ତି, ଟାଇମ୍ ପାସ୍ କରୁଛନ୍ତି। ବଟ୍ ଆମ ପାଖରେ ଯେତେବେଳେ ଚଏସ୍ ରହୁଛି କି ଆମେ ନିଜେ ଏନ୍ଜୟ ବି କରିପାରିବା, ପ୍ଲସ୍ ଆମେ ଏମିତି ଫଣ୍ଡ ରେଜ୍ ବି କରିପାରିବା ଯେଉଁଥିରେ ଷ୍ଟ୍ରିଟ୍ ଆନିମାଲ ମାନଙ୍କୁ ହେଲ୍ପ ହେଉଛି, ତାଙ୍କୁ ଫିଡ଼ିଂ କରିବାରେ ହେଲ୍ପ ହେଉଛି, ସେମାନେ ଭଲ ସେଲ୍ଟର ପାଇପାରୁଛନ୍ତି, ତାହେଲେ ତାଠୁ ଭଲ ଆମ ପାଇଁ ଆଉ କ'ଣ ହେଇପାରିବ? ଆମେ ଏମିତି ଆମ ସାଙ୍ଗମାନଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିପାରୁଛେ। ଯାହା ଆମେ କ୍ୟାଫେରେ କରୁଛେ, ତାହା ଆମେ ସେଇଠି ବି କରୁଛେ, ବାସ୍ ଆମର ପ୍ରଫିଟ୍ ଡବଲ ସାଇଡେଡ୍ ହେଉଛି। ସେଇଟା ତାଙ୍କର ପ୍ରଫିଟ୍ ହବ, ହଁ, ବଟ୍ ଏଇଟା ଏବେ ଷ୍ଟ୍ରିଟ୍ ଆନିମଲ୍ସ ମାନଙ୍କର ବି ପ୍ରଫିଟ୍ ହେଇପାରିବ, ଆମର ବି ଏଇଟା ପ୍ରଫିଟ୍ ହେଉଛି। ଆମେ ଆମ ସାଙ୍ଗମାନଙ୍କ ସହିତ ମାନେ ଏମିତି ଭଲ ହସି ମଜାକରେ ରହିପାରୁଛୁ, ବହୁତ ଟାଇମ୍ ପରେ ଆମେ ଦେଖା ହଉଛୁ ଆଣ୍ଡ ଆକ୍ଚୁଆଲି ଭଲ ଲାଗୁଛି କି we are helping both the sides, କି ସେପଟେ ତାଙ୍କୁ ବି ହେଲ୍ପ ହେଉଛି, ଏପଟେ ଆମକୁ ବି ହେଲ୍ପ ହେଉଛି। ଏଣ୍ଡ ଆମେ ନିଜ ମନର ଜିନିଷ ବି କରିପାରିବା। ଏଣ୍ଡ ଆମେ ଯେତିକି ଛୋଟ ମୋଟ ପଇସା ବି ପାଉଛେ, ନିଜ ଘର ଲୋକଙ୍କୁ ନିଜ ପକେଟ୍ ମନି ପାଉଛେ, ସେଇଗୁଡ଼ାକର ଆମେ ଏମିତି ୱେରେ ଯଦି ସ୍ପେଣ୍ଡ କରିପାରିବା, ଦେନ୍ ଆମକୁ ଏତେ ରିଗ୍ରେଟ୍ ବି ହେବନି କି ଆମେ ଏମିତି କିଛି ଖରାପ ଜିନିଷରେ ସ୍ପେଣ୍ଡ କରିଛେ, କି ଆଗକୁ ଯାଇକି ରିଗ୍ରେଟ୍ ବି ହେବନି କି ଆମେ ଏମିତି କିଛି ୱେଷ୍ଟ ବି କରିଛେ ଜିନିଷ। ଏଇଟା ଆଜ୍ ଏ ମେମୋରି ବି ଆମ ପାଖରେ ରହିପାରିବ କି ହଁ, ଆମେ ଦିନେ ଯାଇକି ଏମିତି କିଛି କରିଥିଲୁ ଆଣ୍ଡ ଭଲ ଷ୍ଟ୍ରିଟ୍ରେ ବି ଆମେ ହେଲ୍ପ ବି କରିଥିଲୁ ମାନେ ଆନିମଲ୍ସ ମାନଙ୍କୁ। ଆଣ୍ଡ ସେମାନଙ୍କ ଲାଇଫ୍ ବି ମ୍ୟାଟର କରେ, ତ ତାଙ୍କୁ ବି ହେଲ୍ପ କରିବା କଥା ଆଣ୍ଡ ନିଜ ମେମୋରି ବି ବନେଇବା କଥା।
ମାନେ ଖଟି ବି ହଉଛି, କାମ ବି ହଉଛି, ସମୟ ବି ଅପଚୟ ହଉନି, ନଷ୍ଟ ହଉନି, ଗେଟ୍ ଟୁଗେଦର ବି ଗୋଟେ ହଉଛି।
ଆଜ୍ଞା, ଗେଟ୍ ଟୁଗେଦର ହେଇଯାଉଛି, ସାଙ୍ଗମାନଙ୍କ ସହିତ ବହୁତ ସମୟ ପରେ ଦେଖାଯାଉଛି। ଏମିତି ସ୍କୁଲ ଟାଇମ୍ ଭିତରେ ବହୁତ କମ୍ ଟାଇମ୍ ମିଳେ। ଆମେ 12thରେ ଅଛୁ ତ ଆମକୁ ବହୁତ ବି କମ୍ ଟାଇମ୍ ମିଳୁଛି ଏମିତି ସାଙ୍ଗମାନଙ୍କ ସହିତ ଦେଖା ହେବା ପାଇଁ। 2-3 ମାସରେ ଥରେ ଦେଖା ହଉଛୁ, ତ ଏଇ ହିସାବରେ ଗୋଟେ ଭଲ ଗେଟ୍ ଟୁଗେଦର ଟାଇପ୍ର ହେଇଯାଉଛି। ଛୋଟ ମାନେ ଆମେ ଯାହା ବି ଆମର ଇଣ୍ଟରେଷ୍ଟ ଅଛି, ତାହା ଆମେ କାମ ବି କରିପାରୁଛୁ, ପ୍ଲସ୍ ଆମେ ହେଲ୍ପ ବି କରିପାରୁଛୁ। ଆନିମଲ୍ସ ମାନଙ୍କ ସହିତ, କ୍ୟୁଟ୍ କ୍ୟୁଟ୍ ଆନିମଲ୍ସ ମାନଙ୍କ ସହିତ ଆମେ ଟାଇମ୍ ବି ସ୍ପେଣ୍ଡ କରିପାରୁଛୁ। ଆମକୁ ବି ଭଲ ଲାଗୁଛି, ମନକୁ ବି ଭଲ ଲାଗିବ।
ନିହାତି ଭାବରେ ଆମେ ପ୍ରତିକ୍ରିୟା ମଧ୍ୟ ନେବା। ଯଦି କ'ଣ କହିବେ, ବର୍ତ୍ତମାନ ଯେଉଁଭଳି ଭାବରେ ବୁଲା ଗାଈ ଗୋରୁ କୁକୁରକୁ ଖାଇବା ଦେବା, ଗୋଟେ ସୁପ୍ରିମକୋର୍ଟ ମଧ୍ୟ ଗୋଟେ ଗାଇଡଲାଇନ୍ ଅଛି ଯେ ଦେଇପାରିବେନି। ତ ଆପଣମାନେ ଯେତେବେଳେ ଏ ଇନିସିଏଟିଭ୍ ନେଉଛନ୍ତି, ତ ସେଇ ସମୟରେ ଗୋଟେ ଅବଷ୍ଟ୍ରାକଲ ଆସୁଛି କି?
ନା, ଟୁ ବି ଅନେଷ୍ଟ, ମୁଁ ଏଇଟା ବିଲିଭ୍ କରେ କି ଆମେ ଯଦି ତାଙ୍କୁ ନିଜ ଆଡ଼ୁ ଭାଇଲେଟ୍ ନ କରିବା, ସିଏ ଆମକୁ ଭାଇଲେଟ୍ କରିବେନି। ତ I think କି ଆମକୁ କିଛି ଅବଷ୍ଟିକଲ୍ସ ଆସୁନି। ମୁଁ ଲାଷ୍ଟ 2 ମନ୍ଥସ୍ ହେଲାଣି ରେଗୁଲାର ଫିଡିଂ, ମୁଁ ଭଲେଣ୍ଟିୟର ଅଛି ନିଜେ, ସୋ ମୁଁ ଲାଷ୍ଟ 2 ମନ୍ଥସ୍ ହେଲା ରେଗୁଲାର ଫିଡିଂ ଡ୍ରାଇଭ୍ କରୁଛି ଏଭ୍ରି ସଣ୍ଡେ ଟୁ ସଣ୍ଡେ। ତ ଏମିତି କିଛି ବି ହେଇନି ଆଣ୍ଡ ଆମେ ଆକ୍ଚୁଆଲି ବହୁତ ଏନ୍ଜୟ କରୁଛୁ ପ୍ରୋସେସଟାକୁ ଆଣ୍ଡ I think ଆମେ ଗୋଟେ ଗୁଡ୍ ଚେଞ୍ଜ ବି ଆଣୁଛୁ ସୋସାଇଟିକୁ। ସୋ ହଁ, ଆମକୁ କିଛି ଏମିତି ପ୍ରୋବ୍ଲେମ୍ ହଉନି କି ଏମିତି କିଛି ଭାଇଲେସନ୍ ଫିଲ୍ ହଉନି।
ଓକେ, ପାଠ ପଢିବା ପାଇଁ ଗୋଟେ କିଛି ଅସୁବିଧା ହଉନି? ଘର ଲୋକ ବିରକ୍ତି କହୁନାହାନ୍ତି, କାହିଁକି ଏସବୁ ପଛରେ ପଡୁଛ?
ସେଇଟା ସିଏ ବି କହିଲା। ଟୁ ବି ଅନେଷ୍ଟ, ଆମେ ଏଇଟା ରେଗୁଲାର ବେସିସରେ କରୁନୁ। We have ଆମେ ଗୋଟେ ପୁରା କ୍ୟାଲେଣ୍ଡର ପ୍ଲାନ୍ କରିଦଉଛୁ ଯେତେବେଳେ ମନ୍ଥ ଷ୍ଟାର୍ଟ ହଉଛି। ତ ଆମେ ଏଇଟା ୱିକେଣ୍ଡସରେ ହିଁ ରଖୁଛୁ ଯେତେବେଳେ ଆମେ ଫ୍ରି, କଜ୍ ମୋର ବି 12th ଅଛି, ତାର ବି 11th, ଆଣ୍ଡ ଏ ଫେଜ୍ଟା ବହୁତ କ୍ରୁସିଆଲ ଆମ ପାଇଁ। ବଟ୍ ଷ୍ଟିଲ୍ ଆମେ ଲାଇକ୍ ମ୍ୟାନେଜ କରୁଛୁ। At the same time ଆମ ପେରେଣ୍ଟସ୍ ବି ବହୁତ ସପୋର୍ଟିଭ। ପର୍ସନାଲି ମୋ ପେରେଣ୍ଟସ୍ ବହୁତ ସପୋର୍ଟିଭ।
ଆଜି ଯେହେତୁ ଇଣ୍ଡିପେଣ୍ଡେନ୍ସ ଡେ, ଆଜିର ଦିନରେ ଗୋଟେ ଆଗେ ଆପଣ କହିବେ କି ସୋସିଆଲ ମିଡିଆର ଥ୍ରୁରେ କାମ କରୁଥିଲେ, ଆଜି ଓପେନ୍ ସ୍ପେସ୍ରେ ପୁରା କାମ କରୁଛନ୍ତି। ଓପେନ୍ ଆଜିଠୁ ମଧ୍ୟ ଲଗାତାର ପ୍ରତି ସଣ୍ଡେରେ କାମ କରିବେ। କେମିତି ଫିଲ୍ ହଉଛି? ଆଜିକା ଦିନରେ ଗୋଟେ ମେମୋରେବଲ ରହୁଛି କି?
ଆକ୍ଚୁଆଲି ଓପେନ୍ ଫିଲ୍ଡରେ ଆମେ ବହୁତ 2 ମାସ ଆଗରୁ ହିଁ କାମ କରୁଛୁ। ଆମେ ବହୁତ ପବ୍ଲିକଙ୍କ ମଝିରେ ଯାଇ ଯାଇ କୁକୁରମାନଙ୍କୁ ଖାଇବାକୁ ଦଉଛୁ। ସୋ ମୋ ପାଇଁ ଏଇଟା ନଥିଙ୍ଗ ନ୍ୟୁ, ବଟ୍ ହଁ, having like spending time with my friends, this is the first time ଆମେ ଏମିତି ଓପେନ୍ ସ୍ପେସ୍ରେ ଏତେ ସମସ୍ତଙ୍କ ଆଗରେ।
ଆପଣ ସେମାନଙ୍କ ରେସ୍ପନ୍ସ କଣ କେମିତି ରହୁଛି ଆପଣଙ୍କର ଛୋଟ ଛୋଟ ପିଲାଙ୍କର, ମାନେ କହିପାରିବା ଜେଞ୍ଜିଙ୍କର?
କହିବି ସମସ୍ତଙ୍କୁ, ଯୋଉମାନେ ବି ଏଠି ଆସିକି ଭିଜିଟ୍ କରିଛନ୍ତି, ସେମାନେ ଆକ୍ଚୁଆଲି ଆମକୁ ଡୋନେସନ ଦେଇଛନ୍ତି। ଆଣ୍ଡ ଆଜିକାଲି ଲୋକମାନେ ତ ଏମିତି ମୁଭ୍ କରିଯାଉଛନ୍ତି ବସ୍ ଦେଖିକି, ବଟ୍ ବହୁତ ସାରା ଲୋକ ଥିଲେ ଯୋଉମାନେ ଇଣ୍ଟରେଷ୍ଟେଡ୍ ଥିଲେ, ତ ସେମାନେ ପଚାରୁ ବି ଥିଲେ ଆଣ୍ଡ ସେମାନେ ଡୋନେଟ୍ ବି କରିଛନ୍ତି। ଆଣ୍ଡ I guess ଆମେ 1.5K around ଡୋନେସନରେ ନେଇସାରିଛୁ already, so thank you to the general public actually. ଏଇ ମନ୍ଥରେ ଆଗକୁ ଆମେ କାଲି, ଆଜି ଯୋଉ ପଇସା କଲେକ୍ଟ କଲୁ, ଆମେ କାଲି ସେଇଟା ଫିଡିଂ ଡ୍ରାଇଭ୍ରେ ୟୁଜ୍ କରିବୁ। ତାପରେ ନେକ୍ସଟ ସଣ୍ଡେ ଆସୁଛି, ଆମେ ସେଲ୍ଟର ପେଣ୍ଟିଂ ଡେ ପାଇଁ ଯାଉଛୁ। ଆମେ ସେଠି ଆନିମାଲ ସେଲ୍ଟରକୁ ପେଣ୍ଟ କରିବୁ ବେସିକାଲି।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ କହିପାରିବା ଏ ଯୋଉ ଷ୍ଟୁଡେଣ୍ଟ ମାନଙ୍କର ଯୋଉ ଇନିସିଏଟିଭ, ତ ନିହାତି ଭାବରେ ଏଇଟା ଗୋଟେ ସାଧୁବାଦର ଜିନିଷ। କାହିଁକିନା ଯେତେବେଳେ ଆଜିକା ଡେଟ୍ରେ ୟଙ୍ଗ ମାସ୍ ଯେଉଁଭଳି ଭାବରେ ପଥଭ୍ରଷ୍ଟ ହେଉଛନ୍ତି, ଅବାଟରେ ପଳାଉଛନ୍ତି, କିନ୍ତୁ ଏଭଳି ଏକ ନିଆରା ପଦକ୍ଷେପ ନେଇଛନ୍ତି। ବୁଲା ଗାଈ ଗୋରୁ ଜୀବଜନ୍ତୁଙ୍କ ସେମାନେ ପ୍ରେମରେ ପଡ଼ିଯାଇଛନ୍ତି, ଚିତ୍ର କରୁଛନ୍ତି, ତାକୁ ଡୋନେଟ୍ ଆକାରରେ ନେଉଛନ୍ତି, ତାକୁ ନେଇକରି ପରବର୍ତ୍ତୀ ସମୟରେ ସେମାନେ ସେ ସେବାରେ ଲାଗି ପଡ଼ୁଛନ୍ତି। ତ ଏଭଳି ଯଦି କହିପାରିବା ତ ସେବା ଆପଣ କେମିତି ଦେଖୁଛନ୍ତି ମ୍ୟାଡ଼ାମ? ଏ ଯୋଉ ଛୋଟ ପିଲାମାନେ, ଗୋଟେ ଛାତ୍ରଛାତ୍ରୀମାନେ, ଖାସ କରି ଝିଅମାନେ ଯୋଉ ଇନିସିଏଟିଭ ନେଇଛନ୍ତି, ଆପଣ କେମିତି ଦେଖୁଛନ୍ତି?
ଗୋଟେ ସୁନ୍ଦର ପ୍ରୟାସ ତାଙ୍କର। ମୁଁ ଭାବୁଛି, ମୁଁ ଯେବେ ସାଙ୍ଗେ ସାଙ୍ଗେ ଆସିଲି, ମୁଁ ଦେଖୁଛି ପିଲାମାନେ ଗୋଟେ କରୁଛନ୍ତି ଆଉ ସେ ସବୁ ଲେଖିଛନ୍ତି, "All money will go to stray animals." ଆଉ ଏମିତି ଏଇ ବୟସରେ ପିଲାମାନଙ୍କ ପାଖରେ ଏଇ ଯେଉଁ ଭାବନା ଆସିଛି, ଗୋଟେ ସୁନ୍ଦର ଭବିଷ୍ୟତର କଥା। ତେଣୁକରି ଆମେ ଭାବୁଛୁ ବୋଧେ ଆମର ନେକ୍ସଟ ପିଢ଼ି, ଯେଉଁ ନେକ୍ସଟ ଜେନେରେସନ୍ ର ଭବିଷ୍ୟତଟା ଠିକ୍ ଠାକ୍ ଅଛି। ଆମେ ଯେଉଁ ଡରୁଥିଲୁ ଟିକେ ଯେ କାଳେ ଭବିଷ୍ୟତ କ'ଣ ହବ, ତେଣୁକରି ଏ ଭବିଷ୍ୟତଟା ଏସବୁ ଦେଖିଲା ପରେ ଲାଗୁଛି ଯେ ଠିକ୍ ଠାକ୍ ଅଛି।